କଟକରେ କାଳୀପୂଜା କଟକଣା। କଟକରେ କାଳୀପୂଜା ଓ ଭସାଣ ନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଦୁର୍ଗା ପୂଜା ବେଳେ ଯେପରି କଟକଣା ହୋଇଥିଲା ତାହା ଲାଗୁ କରାଯିବ। ମୂର୍ତ୍ତି 4 ଫୁଟରୁ ଅଧିକ ହେବନି। ନାଚ ଗୀତ ଓ ବାଣଫୁଟା ବାରଣ କରାଯାଇଛି। ଭସାଣ ବେଳେ ଶୋଭାଯାତ୍ରା ନେଇ ଅନୁମତି ମିଳିବ ନାହିଁ। ଭସାଣ ବେଳେ ପ୍ରତି ପୂଜାସ୍ଥଳୀରୁ ସର୍ବାଧିକ 7 ଜଣ ଭାଗ ନେଇପାରିବେ। ମୂର୍ତ୍ତି ବିସର୍ଜନ ପାଇଁ 11ଟି କୃତ୍ରିମ ପୋଖରୀର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ପ୍ରତୀକ ସିଂ କହିଛନ୍ତି।
ଆମର जो अरेंजमेंट ଅଛି ସେଟା କରିଦିଆଯାଇଛି। जो ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ ଅଛି ପୂଜାକୁ ନେଇକି, କୋଭିଡ଼ ନିୟମ ପାଳନ କରିକି ଯେମିତି କରାଯାଇଛି ଆଗରୁ ବି ଦୁର୍ଗା ପୂଜାରେ, SRCର ଗାଇଡ଼ଲାଇନ୍ସ ସେଟା ସବୁ ଆସନ୍ତା ଫେଷ୍ଟିଭାଲ ପାଇଁ ଲାଗୁ ରହିବ। ଯେମିତି ମଣ୍ଡପ କଭର କରାଯାଇଥିଲା, କୌଣସି ବି ଲାଇଟ୍ ଅର୍ ମ୍ୟୁଜିକ୍ ସିଷ୍ଟମର ପରମିସନ୍ ଦିଆଯାଇନଥିଲା, କୌଣସି ଲୋକଙ୍କର 7 ଜଣରୁ ଅଧିକ ଲୋକ ହେବେ ନାହିଁ, ସେମ୍ କଣ୍ଡିସନ୍ ସମସ୍ତଙ୍କୁ ଦିଆଯାଇଛି। और ଆମର ବି ପୂଜା କମିଟିଜକୁ ବି ଯେତେ ବି ଜାଗାରେ ମେଢ଼ ହେବ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ସେଇଟା କମ୍ୟୁନିକେଟ୍ କରିଦିଆଯାଇଛି ଆମ ତରଫରୁ। और ସମସ୍ତେ ଏଗ୍ରି କରିଛନ୍ତି କି ଗାଇଡ଼ଲାଇନ୍ସ ଭିତରେ ରହିକି ସେମାନେ ପୂଜା ପାଳନ କରିବେ और ମୂର୍ତ୍ତି ସେ ଅନୁସାରେ କରାଯିବ। ଇମର୍ସନ୍ ପାଇଁ ପୁଣି ଆମ ତରଫରୁ 11ଟି ଜାଗା ଡିସାଇଡ଼୍ କରାଯାଇଛି ଯେଉଁଠିକି ଇମର୍ସନ୍ କରାଯିବ और 15 ପ୍ଲାଟୁନ୍ ଡିପ୍ଲୟ କରାଯିବ ଇଏ ପାଇଁ, ପୁରା ଆରେଞ୍ଜମେଣ୍ଟ ପାଇଁ। ତା ଛଡ଼ା ଆହୁରି 50 ଅଫିସର ବାହାରୁ ଆସିବେ। ଆମର ଜିଲ୍ଲାର ଯେତେ ଫୋର୍ସ ଅଛି, ଯେତେ ଅଫିସର୍ସ ଅଛନ୍ତି, ସେମାନେ ସମସ୍ତେ ଡିପ୍ଲଏଡ଼ ହେଇକି ରହିବେ।